ଚର୍ଚ୍ଚାକୁ ଆସିଲେ ଅଲ-କାଏଦା ନେତା ଆୟିମାନ ଅଲ- ଜୱାହିରି। ଆମେରିକା ଟ୍ରେଡ୍ ଟାୱାର ହମଲାର 20 ବର୍ଷ ପୂର୍ତ୍ତି ଅବସରରେ ଗତକାଲି ଜୱାହିରି ଏକ ଭିଡିଓ ଜାରି କରିଥିଲେ। ସେ ଗତବର୍ଷ ପ୍ରାଣତ୍ୟାଗ କରିଛନ୍ତି ବୋଲି ପ୍ରଚାରିତ ହେଉଥିବା ସତ୍ତ୍ୱେ ଏ ଭିଡିଓ ଆସିବା ପରେ ଅଲ-କାଏଦାକୁ ନେଇ ଭିନ୍ନ ଚର୍ଚ୍ଚା ଚାଲିଛି। ଏ ଭିଡିଓରେ ସେ କହିଛନ୍ତି, ଜେରୁଜେଲମକୁ ଇହୁଦୀ ଧର୍ମରେ ଦୀକ୍ଷିତ କରାଯାଇପାରିବ ନାହିଁ। ଓସାମା ବିନ୍ ଲାଡେନ୍ର ମୃତ୍ୟୁ ପରେ ସେ ଅଲ-କାଏଦା ସଂଗଠନର ନେତୃତ୍ୱ ନେଇଥିଲେ। ଗତବର୍ଷ ନଭେମ୍ବରରେ ସେ ପ୍ରାଣତ୍ୟାଗ କରିଥିଲେ ବୋଲି ଖବର ପ୍ରକାଶ ପାଇଥିଲା। ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଭିଡିଓରେ ଦେଖିବାକୁ ମିଳିଛି। 852 ପୃଷ୍ଠା ସମ୍ବଳିତ ଏକ ପୁସ୍ତକକୁ ସେ ରଚନା କରିଛନ୍ତି ଏବଂ ଏକ ଟେଲିଗ୍ରାମ ଚ୍ୟାନେଲରେ ତାହା ପ୍ରକାଶ ପାଇଛି।